କାହିଁକିନା ବହୁତ ଦିନ ହବ କିଛି ପ୍ଲାନିଂ କରୁଥିଲୁ ଆମେମାନେ କରିବା ପାଇଁ। ଆଉ
ଆଜି ବହୁତ କିଛି ପ୍ଲାନିଂ ଅଛି, ଆଗକୁ ଚାଲନ୍ତୁ ଦେଖିବା, ସରପ୍ରାଇଜ ଅଛି।
500 ସବସ୍କ୍ରାଇବର।
500।
ବାହାର ପଟରୁ ସୌନ୍ଦର୍ଯ୍ୟର
ୱାନ୍ ପ୍ଲସ୍ର ବଡ୍ସଟା, ଏଇଟା ହେଉଛି ବୋଟ୍ର ବଡ୍ସଟା।
ଏମାନଙ୍କୁ ଦେଖନ୍ତୁ ଆଜ୍ଞା, ମନ୍ଦିରରେ ଆସି ଶୋଇ ପଡ଼ିଛନ୍ତି।
ଆରେ ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛୁ ଆପଣମାନେ ନୂଆ ଗୋଟିଏ ବ୍ଲଗରେ। ଆଉ ଆମେ ଆଜି ଫ୍ରେଶ ବ୍ଲଗରେ ବହୁତ ଦିନ ପରେ ଆମେ ବ୍ଲଗ କରିବା ପାଇଁ ଯାଉଛୁ, କାହିଁକିନା ବହୁତ ଦିନ ହବ କିଛି ପ୍ଲାନିଂ କରୁଥିଲୁ ଆମେମାନେ କରିବା ପାଇଁ।
ଫ୍ରେଶ ବ୍ଲଗରେ।
ଆଉ
ଆଜି ବହୁତ କିଛି ପ୍ଲାନିଂ ଅଛି, ଆଗକୁ ଚାଲନ୍ତୁ ଦେଖିବା, ସରପ୍ରାଇଜ ଅଛି।
500 ସବସ୍କ୍ରାଇବର।
500 ସବସ୍କ୍ରାଇବର।
ଆପଣମାନେ ଦେଖୁଥିବେ ଆମର 100 100 ବଢ଼ିନା ସବସ୍କ୍ରାଇବର। ଏଟା କାହିଁକି ଖୁଣ୍ଟିଟା ଦେଲା ଭଳିଆ ଦେଖିକି ରଖୁଛି। ଆମର 100 100 ସବସ୍କ୍ରାଇବର ବଢ଼ିଲେ ଆମେ ଗୋଟେ ଗୋଟେ ଭଲ ଭଲ କାମ କରୁ। ଆଉ ଏଇଥର ବି 500 ସବସ୍କ୍ରାଇବର ହେଇଛି, ଆମେ ଭଲ କାମ କରୁଛୁ।
200 ନା 250ର ଗୋଟେ ଆସିଥିଲା ଦେବର ଫୋନ।
ଇଏ ଡାଇରେକ୍ଟର ପ୍ରଡ୍ୟୁସର।
ଆକ୍ଚୁଆଲି ଆମର ଗୋଟେ ଜିନିଷର ସର୍ଟେଜ ହେଇଯାଇଛି ତ, ଯୋଉଟାକି ଆଗରୁ ଥିଲା, ବାକି ସର୍ଟେଜ ହେଇଯାଇଛି, ସେଇଟାକୁ ଆଉ ଥରେ ଆମେ ଫୁଲ୍ କରିବା ପାଇଁ ଯାଉଛୁ। ଫୁଲ୍ ମାନେ ଫୁଲ୍ ଫିଲ୍।
ଗୋଟେ ଆଖି ଖାଲି କମ୍ ଥିଲା, ଆଉ ଦିଟା ଆଖି ଥିଲା, ଗୋଟେ ଆଖି କମ୍ ଥିଲା। ଚାଲନ୍ତୁ, ଆଉ ଗୋଟେ ଆଖି ଆଜି ଯୋଡ଼ିଦେବା। ଆପଣ ରାସ୍ତା ଏନ୍ଜୟ କରନ୍ତୁ। इन वादियों में टकरा चुके
ନା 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 ନାରୀ ନାରୀ ନାରୀ।
ଛୁଆ, ଗାଡ଼ିଟା ଚଲା ଛୁଆ, କ୍ରୁଜ କଣ୍ଟ୍ରୋଲ ନାହିଁ ଛୁଆ, ଗାଡ଼ି ଚଲା, ଗାଡ଼ି ଚଲା।
ଏଥର କେହି କହିବେନି, ଟ୍ରାଫିକ ନିୟମ ମାନନ୍ତୁ।
ହଉ ଛାଡ଼ନ୍ତୁ, ରଖୁଛି। ରାସ୍ତା ତ ଆପଣମାନେ ବାଲେଶ୍ୱରରେ ଦେଖିଥିବେ। ଆସି ପହଞ୍ଚିଲେ।
ଏଇ ଭାଇ ଆଜି ଆମର ସ୍ପନ୍ସର କରୁଛନ୍ତି ପୁରା ବ୍ଲଗଟାକୁ। ଆଉ ଦେଖିପାରୁଥିବେ, ପେଟକୁ ହଲେଇ ହଲେଇ ଯାଉଛନ୍ତି ଉପରେ ଚଢ଼ି ଚଢ଼ି।
ଯାଉଛୁ ଆମେ, ମତେ ଦେଖାନି, ସେଟା ଦେଖା। ଭାଇ ଆମକୁ ଗିଫ୍ଟ କରୁଛନ୍ତି।
ୟୁଟ୍ୟୁବ ପାଇଁ।
ପ୍ରିମିୟମ୍ ଲାଗୁଛି କଲର୍ କଲର୍।
ମାମା ମଜା।
ଆପଣମାନେ ଦେଖିପାରୁଥିବେ 500।
ଦିଟା ଆଖିରୁ ତିନି ଆଖି ହେଇଗଲା, 500 ସବସ୍କ୍ରାଇବର ଗିଫ୍ଟ ଏଟା।
ଏଇଟାକୁ ତ ପଶିବ ନା ଏଇଟା?
ନା ବେ।
ଫୋନଟା।
ଆଉ ଆପଣମାନେ ତ ଦେଖିଲେ, ଆମର ନୂଆ ଫୋନ୍ ଗୋଟିଏ କିଣା ହେଲା 500 ସବସ୍କ୍ରାଇବର ଯେହେତୁ ହେଇଛନ୍ତି।
ଗାଧେଇ ପାଧେଇକି ବାହାରି ଆଇଲେ ପୁଣି ଆଉ।
ହଁ, ଗାଧେ ପାଧେ ବାହାରି ଗଲେ ପୁଣି ମନ୍ଦିରକୁ ଆଉ।
ନୂଆ ମନ୍ଦିର।
500 ସବସ୍କ୍ରାଇବରରେ ମଥା ଟିକେ ଟେକିକି ଯିବା ଆଉ।
ହଁ, ସବୁ 100 100 ସବସ୍କ୍ରାଇବର ବନେ ଆପଣମାନେ ଦେଖିଥିବେ, ଆମେ କୌଣସି ନା କୌଣସି ମନ୍ଦିର ଯାଉ। ଆଜି ବି ଯାଉଛୁ ଦୁର୍ଗା ଦେବୀରେ ଯେଉଁ ନୂଆ ମନ୍ଦିରଟି ଅଛି, ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛୁ। ଆଉ ବାଲେଶ୍ୱରରୁ ଆଜ୍ଞା 15 କିଲୋମିଟର ହବ ବୋଧେ, 15 କିଲୋମିଟର ଅଧିକା ହବ।
ଅଧିକା ହବ।
ରେମୁଣାରୁ 15 କିଲୋମିଟର ଆଉ ବାଲେଶ୍ୱର
ରେମୁଣାରୁ 15 କିଲୋମିଟର, ରେମୁଣା।
କିଲୋମିଟର ପର୍ଯ୍ୟନ୍ତ ମାପି ନାହିଁ।
ମାପି ନାହିଁ।
ମାପିଲା ପରେ ଜଣା ପଡିବ।
ହଁ, ମାପିଲା ପରେ ଜଣା ପଡ଼ିବ, କିନ୍ତୁ ବହୁତ ରାସ୍ତା ଆଜ୍ଞା, ବହୁତ ବାଟ। ଚାଲନ୍ତୁ, ଯେହେତୁ ଆସିছে ଆମର 500 500 ସବସ୍କ୍ରାଇବର ଯେହେତୁ ହେଇଛି, ଆମେ ଆସିଛେ ସେଇଥିପାଇଁ ଆଉ।
କଷ୍ଟର ଫଳଙ୍କୁ ଦେଖିବାକୁ ଯାଉଛୁ। ଜଗା ଦର୍ଶନ ନା ଡୋରି ଲାଗିଛି ବୋଲି ଟାଣି ଆଣିଛନ୍ତି।
ମନ୍ଦିରଟା ବି ସେମିତି
ଚାଲନ୍ତୁ।
ଭାଇ, ଦୁର୍ଗା ଦେବୀ ମନ୍ଦିର ଏଇପଟେ ସିଧା।
ଦେଖନ୍ତୁ ଆପଣମାନେ, ପରିବା ଏଠି ଫୁଲକୋବି ଲଗେଇଛନ୍ତି, ସେପଟ ସାଇଡରେ ବନ୍ଧାକୋବି ଲଗେଇଛନ୍ତି। ଯିବା ବେଳେ ଆପଣଙ୍କୁ ଦେଖେଇବା।
ପାନ ପତ୍ର ଏଇ ଲାଗିଛି, ଦେଖିପାରୁଥିବେ।
ଦେଖନ୍ତୁ ବାଉଁଶ ଗଛ।
ଚାଲ। ବାହାର ପଟରୁ ସୌନ୍ଦର୍ଯ୍ୟର ତୃପ୍ତି ନାହିଁ, ଅବସାଦ ନାହିଁ। ଚାଲନ୍ତୁ, ଭିତରକୁ ଯାଇକି ଦେଖାଉଛୁ ଆଉ।
ଭାଷା ବି କୋଉଠି ଶିଖିଲେ?
ଡଲି ତ ଓଡ଼ିଆ ଅନର୍ସ, କିନ୍ତୁ ମୁଁ ଓଡ଼ିଆ ଦେଖୁଛି ନା।
ଭାଷା ବି।
ପହଞ୍ଚିଗଲେ ଆମେ ଏବେ ଦୁର୍ଗା ଦେବୀ ମନ୍ଦିରରେ।
ଅନ୍ କରିଥିଲା।
ହଁ, ଅଛି। କ'ଣ କହିବେ?
ମୁଁ ଦେଖିଦେଇ ଆସିବି କଣ ହେଇଛି।
କ'ଣ କହିବେ କୁହନ୍ତୁ?
କଣ କହିବା, ମନ୍ଦିର ବୁଲିବା, ଦେଖିବା।
ବାହାର ପଟରୁ ଏମିତି ଦୃଶ୍ୟ ଅଛି କିଛି।
ଟିକେ ରହୁନୁ।
ହଁ, କୁହ।
ମୁଁ କଣ କହୁଛି ନା, ଏଇ ସାଇଡରୁ ଖାଲି ଟିକେ ନେଇଯାଆନ୍ତୁ।
ସାଇଡରେ।
କ୍ଲିୟରଲି ଲେଖା ହେଇଛି ଫଟୋ ଉଠେଇବା ମନା, ତଥାପି ଆପଣଙ୍କୁ ଆମେ
ଏଇ ସାଇଡରୁ ଟିକେ ନେଇଯାଆନ୍ତୁ।
ଫାଇନ୍ ପଡ଼ିଲେ ଆପଣ ମାନେ ଚାନ୍ଦା କରିକି ଦେବେ ଫାଇନ୍।
କିନ୍ତୁ ବଢ଼ିଆ କାରୁକାର୍ଯ୍ୟ, ମନ୍ଦିରର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଇଣ୍ଟେରିୟର ଯିଏ ଡିଜାଇନ୍ କରିଛି, ବହୁତ ଭଲ ଇଣ୍ଟେରିୟର ଡିଜାଇନ୍ କରିଛି।
ପ୍ରକାଶ ଧରିଥିଲା।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ପ୍ରକାଶ ଲଲିତ ଥିଲା କଣ୍ଟ୍ରାକ୍ଟର।
ସବୁ କିଛି ଠିକ୍ ହେଲା, କିନ୍ତୁ ଏପଟେ ପ୍ରସାଦ ପାଇଁ କାର୍ଯ୍ୟ ଚାଲିଛି। ଦେଖନ୍ତୁ, ଏଇଠି ପ୍ରସାଦ ବନା ହେଉଛି। ମଉସା ବି ଏଠି ଚାରିପଟେ ବୁଲୁଛନ୍ତି। ସବୁ କିଛି ଠିକ୍ ହେଲା, କିନ୍ତୁ ଏଇଠି ବାରକୋଡ଼ଟା ଲଗେଇ ଭୁଲ କରିଦେଇଛନ୍ତି। ଆଉ ଚାରିଆଡ଼େ ଗୋଟେ ମନ୍ଦିର ଏତେ ଭଲ ଇଣ୍ଟେରିୟର କରିକି, ଏକ୍ସଟେରିୟର କରିକି ଦେଖିଲା ବେଳକୁ ଏଇ ଯେଉଁ ବାରକୋଡ଼ ଲଗେଇ ଦେଇଛୁ, ଏଇଟା ବେପାର ଚକ୍କରରେ ରହିଲା। ଆଉ ସବୁ ଠିକ୍ ହେଲା, ଏଇଟା ଖାଲି ଟିକେ ଭୁଲ ହେଇଯାଇଛି ଆଉ।
ମନ୍ଦିରର, ହଁ, ହୁଣ୍ଡି ବାକ୍ସ ପାଖରେ। ଇମାମି ପେପର ମିଲ୍ କଥା କହୁନୁ, ଯେଉଁ ମନ୍ଦିର ଅଛି ସେଠି ତ ହୁଣ୍ଡି ବାକ୍ସ ପାଖରେ ଲାଗିଛି। ଏଠି କିନ୍ତୁ ଚାରିଆଡ଼େ ମନ୍ଦିର ଚାରିପଟେ ଟୋଟାଲ, ମନ୍ଦିର ଚାରିପଟେ ଟୋଟାଲ ଲଗେଇ ଦେଇଛନ୍ତି।
ଏଇଠି ଆଉ ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ଲାଗିଛି QR। ପାରୁଛନ୍ତି ଯଦି ଏଇଠୁ ପେମେଣ୍ଟ କରିଦିଅନ୍ତୁ, ଆଉ ଘରୁ ଆସିବା ଦରକାର ନାହିଁ। ଆମେ ଏଇଠି ଆପଣଙ୍କ ପାଇଁ ମୁଣ୍ଡିଆ ମାରିଦେବା, ଆପଣ ହିଁ ପଇସା ଉଠେଇ। ଯଜ୍ଞ ହବ, ଯଜ୍ଞ କୁଣ୍ଡ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଏଇମାନଙ୍କୁ ଦେଖନ୍ତୁ ଆଜ୍ଞା, ମନ୍ଦିରରେ ଆସି ଶୋଇ ପଡ଼ିଛନ୍ତି।
ଆରେ ଶାନ୍ତି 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 ଯୋଉଠି ମିଳିବ ସେଇଠି ନିଦଟା ହବ।
ଏଇଠି ସ୍ନାନ ମଣ୍ଡପ କରିଛନ୍ତି, ଲେଖିଛନ୍ତି ବୋଟିଂ କାଉଣ୍ଟର, କିନ୍ତୁ କାହିଁ ତ କେହି ନାହାନ୍ତି। ବୋଟିଂ ଖାଲି ଗୋଟେ ହିଁ ବୋଟ୍ ଅଛି, କେହି ତ ନାହାନ୍ତି କାହିଁ।
ପାଣି ବି ଏତେ ନାହିଁ, ଗଛ ଦେଖାଯାଉଛି।
ହୁଁ, ପାଣି ବି ଏତେ ନାହିଁ।
ହବ ହବ, ଏ ନୂଆ ହେଲା ନା, ହବ।
ପୁରା ଗାଁ ଗଡ଼ିଆ ଭଳିଆ ହେଇଛି।
ଧୈର୍ଯ୍ୟ ଧରନ୍ତୁ, ସବୁ।
ସେଇପଟ ସାଇଡ଼ର ପ୍ରସାଦ ବନା ହେଉଛି। ଆଉ ହଁ, ଆଉ ଥରେ କହିଦିଅନ୍ତୁ, ଚାରିଥର।
ଏଗୁଡ଼ା କିଛି କୁହନ୍ତି ନା ଭାଇ।
ଏଠି ଦେଖନ୍ତୁ, ଇଲିଗାଲ ବାଲି ବୁହା ଚାଲିଛି। ଏଟା ଇଲିଗାଲ ବାଲି ବୁହା।
Hello guys, hello guys, good evening. ଏଇଟା ହେଉଛି ଆମର ଅଛି ୱାନ୍ ପ୍ଲସ୍ର ବଡ୍ସଟା, ଏଇଟା ହେଉଛି ବୋଟ୍ର ବଡ୍ସଟା। ଏଇଟା ଆମକୁ ଲ୍ୟାପଟପ୍ରେ ଫ୍ରି ମାଲଟା ମିଳିଥିଲା। ଏଇଟା ହେଉଛି ଆଇଫୋନ୍ର ଫ୍ରି ମାଲଟା ମିଳିଥିଲା ରିସେଣ୍ଟ ଉପରେ।
ଫ୍ରି ମାଲ ମାନେ ଗିଫ୍ଟ।
ଗିଫ୍ଟ, ଫ୍ରି ମାଲ ସେ ଗିଫ୍ଟ ସେମ୍।
ଖରାପ କଥା ନୁହେଁ, ଗିଫ୍ଟ କୁହାଯାଏ ତାକୁ।
ଫ୍ରି ହେଉଛି ଅଲଗା।
ସେ ଗିଫ୍ଟ ଫ୍ରି।
ଟିକେ ଅନବକ୍ସିଂ କରିକି ଆମ ଦର୍ଶକ ମାନଙ୍କୁ।
ୟା ପାଇଁ ଅଲରେଡି ଏକ୍ସଟ୍ରା 300 ଟଙ୍କା ନେଇଥିଲେ।
ଏଇଟା 300 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିଥିଲା। ଏଇଟା ହେଉଛି ଆମର ୱାନ୍ ପ୍ଲସ୍ର ବଡ୍ସଟା, ଚଳିବ, ନର୍ମାଲ ଅଛି। ପ୍ୟାକେଜିଂ ବି ୟାର ନର୍ମାଲ ଅଛି ୱାନ୍ ପ୍ଲସ୍ର।
ଆପଣ ୟାର MRP ଟିକେ ଦେଖେଇଦେ।
MRP ଅଛି ୟାର 2299, 2300 ଟଙ୍କା। ଏଇଠି ଅଛି ଦେଖନ୍ତୁ MRP।
Online rate ଆପଣଙ୍କୁ 1600 ଟଙ୍କା ପାଖାପାଖି ପଡ଼ିଯିବ ଆଉ।
1600। ଏଇଟା ଆମର ହେଉଛି
ଅନଲାଇନ କାଢିକି ଦେଖେଇଦେ।
ଏଇଟା ହେଉଛି ଆମର ବୋଟ୍ର ପ୍ୟାକେଜିଂ ବି ଭଲ ଅଛି, ଭଲ ବି ଦେଇଛନ୍ତି, କଭର ବି ୟାର ଭଲ ଦେଇଛନ୍ତି, ଆପଣମାନେ ଦେଖନ୍ତୁ।
ପୁରା ମେଟ୍ ଫିନିଶ ଅଛି, ଧରତେ ବଢିଆ ଲାଗୁଛି। ଲାଇଟ୍ ଫାଇଟ୍ ଜଳିକି ପୁରା ଦୁକ୍ ଦାକ୍ ଦୁକ୍ ଦାକ୍ ଡିଜେ।
ୟା ପ୍ରାଇସଟା ଆପଣଙ୍କର ଅଛି
3400।
3490।
ବାସ୍।
କିନ୍ତୁ ଅନଲାଇନରେ ଅଛି 1200 ଟଙ୍କା। ଏତେ ଫରକ କ'ଣ ପାଇଁ?
ଅନଲାଇନରେ 1200 ନଥିବ, 1100 ଥିବ।
ଯାହା ବି ହଉ।
1100।
ହେଲେ ଏଇଟା ଫାଷ୍ଟ ଆଣିକି ୟୁଜ୍ କରୁଥିଲୁ, ଏଟା ବି ଆମେ ଆଣିକି ୟୁଜ୍ କରିଥିଲୁ।
ସବୁ ୟୁଜ୍ ପାଇଁ ହିଁ ଆସିଥିଲା।
ଆଉ ମୁଁ ୟୁଜ୍ କରିଥିଲି। ତାପରେ ଏଇ ଯୋଉ ମାନସ ମାହନ୍ତ ଭାଇ ୟୁଜ୍ କରିଥିଲେ, କହିଥିଲେ ଯେ ବୋଟ୍ଟା ଭଲ ଲାଗୁଛି। ମୁଁ ତାଙ୍କୁ କହିଥିଲି ଯେ ନାଇଁ।
କଥା ରହୁଛି, ମୁଁ 3-4 ବର୍ଷ ହବ ବୋଟ୍ ଯେହେତୁ ୟୁଜ୍ କରୁଥିଲି, ସେଥିପାଇଁ ମତେ
ରୟାଲ କଷ୍ଟମର, ଲୟାଲ।
ୱାନ୍ ପ୍ଲସ୍ଟା ଭଲ ଶୁଭୁଛି। ଯେତେବେଳେ ଇଏ ଭାଇ କହିଲେ ନାଇଁ, ବୋଟ୍ ଭଲ ଶୁଭୁଛି, ଇଏ କରୁଛି ସିଏ
ତାପରେ ଦିଟାକୁ ଆମେ ଖୋଲିକି ଯେତେବେଳେ କମ୍ପାରିଜନ ଭିଡିଓ ବନେଇବା ପାଇଁ try କରିଲୁ,
ନା ବିକାଶ ଯେତେବେଳେ କହିଲା ନା ୱାନ୍ ପ୍ଲସ୍ ଭଲ ଅଛି, ବେସ୍ ବି ଭଲ ଅଛି, ତାପରେ ଯାଇକି ଶୁଣିଲା ପରେ ମାନିଲା। ଏବେ ମାନୁ ନଥିଲା ଜଷ୍ଟ।
ପ୍ରପର କମ୍ପାରିଜନ କରିକି ଶିଲା କି ଯବାନୀ ଗୀତ ବଜେଇଲୁ।
ଦେଖନ୍ତୁ ଆପଣ।
ବନ୍ଦ କର ସାଉଣ୍ଡଟା।
ଦେଖନ୍ତୁ।
ନା, ଏଇଟା ତମ ଭାଇ କଲ୍ କରିଛନ୍ତି, ନିଅ।
ଦେଖନ୍ତୁ ଆପଣମାନେ, ଏଟା ମେଟ୍ ଫିନିଶ ବାହାର ପଟରୁ ଦେଇଛି, ଭଲସେ ଅଛି ଏଟା। ପ୍ୟାକେଜିଂ ଆଉ ଇଏ ହିସାବରେ ଯଦି କୁହାହବ, ବିଲ୍ଡ କ୍ୱାଲିଟି ହିସାବରେ ବୋଟ୍ର ତ
ବଢିଆ ବଢିଆ, ପୁରା look.
Indian brand, Indian brand.
ଇଏ ଟିକେ ଚିପ୍ ଲାଗୁଛି, ମାନେ ପ୍ୟାକେଜିଂ ଠାରୁ ଆରମ୍ଭ କରିକି ଆର ବକ୍ସ ହରିକା ସବୁ ଚିପ୍ ଟିକେ ଲାଗୁଛି।
Don't judge a book by its cover.
କଥାଟା ହଉଛି, କିନ୍ତୁ ସାଉଣ୍ଡ କ୍ୱାଲିଟି ହରିକା ଯଦି ଦେଖତେ ଯିବେ, ୱାନ୍ ପ୍ଲସ୍ ବହୁତ ହି ଫାର ବେଟର ଅଛି।
ବୋଟ୍ ଠାରୁ।
ହଁ, ବୋଟ୍ ଠାରୁ। ଯେଉଁମାନେ ଚାହିଁବେ
କିନ୍ତୁ ଏତେ ବି ବେଟର ନାହିଁ ଆଉ।
ଯେଉଁମାନେ ଚାହିଁବେ, ମୁଁ ତଳେ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି ଦୁଇଟା ପ୍ରଡକ୍ଟରେ, ଆପଣମାନେ ଯାଇକି ଭିଜିଟ୍ କରିପାରିବେ ୱେବସାଇଟ୍ରେ। ରହିଲୁ, tata, bye bye, see you tomorrow.
ଏତିକି ସହିତ ଆମର ଏଇ ବ୍ଲଗଟି ଏଇଠି ଏଣ୍ଡ ହେଲା।
See you tomorrow. See you tomorrow.
Like, share, subscribe.
ନା, ଲାଇକ୍, ସେୟାର, ସବସ୍କ୍ରାଇବ। ଜୀବନ ସାଥିରେ ବି ଜୀବନ ପରେ ବି।
ଗେଣ୍ଡୁ ଗେଣ୍ଡୁ ଫୁଲ ତ।